ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀନାଥ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜିକାର କାର୍ଯ୍ୟକ୍ରମ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, କିଏ କେତେ ପ୍ରକାର କଥା କହି କହି ଆସୁଛନ୍ତି, କିଏ କେତେ ପ୍ରକାର କଥା କହୁଛନ୍ତି। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ମାଳିକା କଥା, ମାଳିକାକୁ ନେଇ କିଏ କେତେ ପ୍ରକାର କ'ଣ ତର୍ଜମା କରୁଛନ୍ତି ତାହା କହି ହେଉନି। ସଜ୍ଜନ, କେତେ କେତେ ତରି ଗଲେଣି କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ଯାହା ମହାପୁରୁଷ କହୁଛନ୍ତି, କହିଲେ କେତେ କେତେ ତରି ଗଲେଣି ପ୍ରଭୁ, କେତେ କେତେ ତରି ଗଲେଣି କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ତେଣୁ ଆଉ ବେଳ କାଳ ନାହିଁ ବିଶେଷ ବର୍ଣ୍ଣନା କରିବା ପାଇଁକି। ହେ ସଜ୍ଜନ, ଯେଉଁ କଥା ମହାପୁରୁଷମାନେ କହିଛନ୍ତି, ଆମେ କେତେ ବା ଜାଣିଛେ, ଆମେମାନେ କେତେ ବା ଜାଣିଛେ, ଆଉ କେତେ ବା କରିଛେ, ଆଉ କେତେ ବା କରୁଛେ। ତେଣୁ ଆମ କଥା ଆମକୁ ଜଣା ନାହିଁ। ତେଣୁ ଆପକୁ ନାହିଁ ନଜର, ଖାଲି ପର ପାଇଁ ବଜର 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 ଚାଲିଛି। ତେଣୁ ଆମ କଥା ଆମକୁ ଜଣା ନାହିଁ, ଆମେ କ'ଣ କରୁଛେ, ଆମେ କ'ଣ କହୁଛେ, ଆମେ କୁଆଡ଼େ ଯାଉଛେ। ତେଣୁ ଆମ କଥା ଆମକୁ ଜଣା ନାହିଁ। ତେଣୁ ଆମେ କେତେ କଥା କହୁଛେ, କେତେ କଥା ହେଉଛି। ତେଣୁ ଏଇ ଯେଉଁ କଥା ଚାଲିଛି ସଜ୍ଜନ, ଏଠି ବୁଝିବାକୁ ହେଲେ, ଜାଣିବାକୁ ହେଲେ ମହାପୁରୁଷଙ୍କ ପଥ ଅନୁସରଣ କରିବା ଆବଶ୍ୟକ। ତେଣୁ ମହାଜନସ୍ୟ ଗତାନୁପ୍ରଥା। ତେଣୁ ଯାହା ପୂର୍ବରୁ ମହାଜନମାନେ କହିଛନ୍ତି, ମହାଜନସ୍ୟ ଗତାନୁପ୍ରଥା, ଯାହା ମହାଜନମାନେ କହିଦେଇ ଯାଇଛନ୍ତି ସେଇ କଥାକୁ ଆମେ ପାଳିଛେ କେତେ ଆଉ କରୁଛେ କେତେ, ପାଳିଛେ କେତେ ଆଉ କରୁଛେ କେତେ। ତେଣୁ ଆମେ କହୁଛେ କ'ଣ ଆଉ କରୁଛେ ଆଉ କ'ଣ। ତେଣୁ ଆମ କଥାକୁ ଯଦି ଚିନ୍ତା ଚେତନ ଆମର ନାହିଁ, ତାହେଲେ ଆମ କଥାକୁ ଆଉ କିଏ କହିବ? ଆମ କଥା ଆଉ କିଏ କହିବ? ତେଣୁ ତାକୁ ମହାପୁରୁଷ କହିଲେ, କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପ୍ତ ଜ୍ଞାନ। ଆମେ କ'ଣ କରୁଛେ ଏ କଥା ଆମକୁ ଜଣା ନାହିଁ, ଖାଲି ବୁଲି ବୁଲି ପରକୁ କହିବା କ'ଣ ନା ଗୁପ୍ତ ଜ୍ଞାନ। ଏ ଗୁପ୍ତ ଜ୍ଞାନ ତତ୍ତ୍ୱ କଥା ଆମେ କେବଳ ଅନ୍ୟମାନଙ୍କୁ କହି କହି ଚାଲିବା। ତେଣୁ ଆମେ କ'ଣ କରୁଛେ, ଆମେ କୁଆଡ଼େ ଯାଉଛେ, ଏ କଥା ଆମକୁ ଜଣା ନାହିଁ। ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ। ଆପଣେ ଯାହା କରୁଛେ ଏ କଥା ଆମେ ଜାଣୁନାହିଁ କି ବୁଝୁନାହିଁ। ଆପଣେ କରିବା କର୍ତ୍ତବ୍ୟ ଭିନ୍ନ। ତେଣୁ ପରକୁ ବୁଲିକିନି କହିବା ଗୁପ୍ତ ଜ୍ଞାନ, ପରକୁ ବୁଲିକିନି ଆମେ କହିବା ଇଏ ହେଉଛି ଗୁପ୍ତ ଜ୍ଞାନ। ତେଣୁ ପରକୁ କହିଲେ କ'ଣ ହେବ? ତେଣୁ ଆପେ ଆପଣାକୁ ଚିହ୍ନିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟିଯିବ ଅଡ଼ୁଆ, ସମସ୍ତ ଅଡ଼ୁଆ ତୁଟିଯିବ ଯେତେବେଳେ ଆପେ ଆପଣାକୁ ଚିହ୍ନିବା। ଯଦି ଆପେ ଆପଣାକୁ ନ ଚିହ୍ନି ପାରିବା, ତାହେଲେ ଏଠି ଅଡ଼ୁଆ ତୁଟିବ ନାହିଁ, ବରଂ ବଢ଼ିବ, ବରଂ ବଢ଼ିବ। ହେ ସଜ୍ଜନ, ତେଣୁ ବେଳ ଥାଉଁ ମୂଢ଼ ନର, ଏ ମହାମନ୍ତ୍ର କର ସାର, କୁଳମଣି ଗଳାହାର, ଏଠି ରାମ ରାଜୀବ ଲୋଚନ, ନ କର ଏଡ଼େ ଗୁମାନରେ, କୁଣିଆ ତୋ ଦୁଇ ଦିନ, ଏଠି ରହି ନାହିଁ ନ ରହିବ କାହା ଦମ୍ଭ ଅଭିମାନ। କାହାରି ଦମ୍ଭ, ଅଭିମାନ, ସ୍ୱାଭିମାନ ଏଠି ରହିନି କି ରହିବ ନାହିଁ। ତେଣୁ ଏଠି ନକର ଏଡ଼େ ଗୁମାନ। ଏଠି କୁଣିଆ ହେଉଛୁ, 2 ଦିନର କୁଣିଆ। ଗୋଟେ ଦିନ ପାଇଁ ଆସିଛୁ ଆଉ ଗୋଟେ ଦିନ ଯିବୁ। ମଝିରେ ଗୋଟିଏ ଦିନ ତୋ ପାଇଁକି ଇଏ ଯେତେ କଥା, ଏତିକିରେ ତୁ ଏଠି କ'ଣ କରିବୁ, କ'ଣ କରୁଛୁ, ଏ କଥା ଆପଣାକୁ ଆପଣାର ନଜର ନାହିଁ। ହେ ସଜ୍ଜନ, ଯେଉଁ କଥା ରହିଛି ଏଠି, କହିକିନି ଆସିଥିଲୁ କ'ଣ, ଏଠି କରୁଛୁ କ'ଣ, ଆଉ ଗଲେ ସେ ପ୍ରଶ୍ନ ବାଣରେ ତୁ କ'ଣ ନା ଜଳିଯିବୁରେ, କେହି ତୋତେ ରକ୍ଷା କରିପାରିବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ମହାପୁରୁଷମାନେ ପୂର୍ବରୁ କହିଛନ୍ତି। ତେଣୁ ଏଠି ଯେଉଁ କଥା ଚାଲିଛି, ଯେଉଁ କଥା ହେଉଛି, ୟାକୁ ଟିକେ ବୁଝି ସୁଝିକିନି କର୍ମ କଲେ ସବୁ ହେଇଯିବ। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ଧନରେ ଏ ବାନା ନାମ ପରା ପତିତ ପାବନ, ପତିତରେ ଦୟା ହେଲା, ଏ ପଚରା କନାରେ ଗରମ ରହିଛି, ୟାକୁ ବୁଝି ସୁଝି ବାବୁ ଖେଳା। ଏଇ ଯେଉଁ ପଚରା କନା, ଏ ପଚରା କନା ଭିତରେ ଗରମ ଅଛି, ତେଣୁ ତାକୁ ବୁଝି ସୁଝି ଖେଳା। ଯଦି ଏ ପଚରା କନାକୁ ସେମିତି ଛିଙ୍କି ଜାକି ଦେବ ନା, ସେ ସବୁ ସଢ଼ି କ'ଣ ନା ଛିଡ଼ି ଛାଡ଼ି ଯିବ। ତେଣୁ ବେଳ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧନ୍ତି ବନ୍ଧ, ଆଖି ଥାଉଁ ଥାଉଁ ସର୍ବେ ହୋଇଯାଆନ୍ତି ଅନ୍ଧ। ତେଣୁ ଆଖି ଥାଉଁ ଥାଉଁ ସମସ୍ତେ ଅନ୍ଧ ହେଇଯାଉଛନ୍ତି। ତେଣୁ ବେଳ ଥାଉଁ ଥାଉଁ କେହି ବନ୍ଧ ବାନ୍ଧୁନାହାନ୍ତି, ଯେଉଁ କଥା ମହାପୁରୁଷ ମାନେ କହିଯାଇଛନ୍ତି ପୂର୍ବରୁ। ତେଣୁ ଏଇଠି ଯେଉଁ କଥା ଚାଲିଛି, ଯେଉଁ କଥା ଚାଲିବ, ତେଣୁ ନିଜକୁ ନିଜେ ଯଦି ଆମେ ସଂଶୋଧନ ନ ହେବା, ତାହେଲେ ଏଠି କରିବାକୁ କେହି ନାହାନ୍ତି। ତେଣୁ କଲା କର୍ମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ଆମେ କ'ଣ କରୁଛେ ଏ କଥା ଆମେ ଜାଣୁନେ, କିନ୍ତୁ ଆମେ ସିନା ଜାଣୁନେ, ଆମ ରେଜଲ୍ଟ ତ ପଦାରେ ପଡ଼ିଛି ନା। ଆମର ସାହି ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ପଡ଼ିଶା ଅଛନ୍ତି, ସାଙ୍ଗ ଅଛନ୍ତି, ସାଥୀ ଅଛନ୍ତି। ଆମେ କ'ଣ କରୁଛୁ, କ'ଣ କହୁଛୁ, ଏମାନେ ତ ତା ରେଜଲ୍ଟ ଦେବେ ନା ସଙ୍ଗେ ସଙ୍ଗେ। ତେଣୁ ଏଠି କେହି ଲୁଚି ଛପି ଯାଇପାରିବ ନାହିଁ। କାହିଁକି ନା ତୁମେ ଅନ୍ୟକୁ ଠକି ଦେଇ ଯଦି କହିଗଲ, ତୁମକୁ ଚିହ୍ନେଇବା ପାଇଁକି ତୁମ ଭାଇ ବନ୍ଧୁ ଜ୍ଞାତି ପଡ଼ିଶା ମାନେ ଅପେକ୍ଷା କରି ବସିଛନ୍ତି। ତେଣୁ ସିଆଡ଼କୁ ଟିକେ ନଜର ଦିଅ ନା। ସିଆଡ଼କୁ ଟିକେ ନଜର ଦେଲେ ଆପଣ ସଂଶୋଧନ ହେଇଯିବ। ତେଣୁ ଆପଣ ସଂଶୋଧନ ହେଇଗଲେ ସବୁ କଥା ଠିକ୍ ଠାକ୍ ଚାଲିବ। ତେଣୁ ଯଦି ଆପଣ ଠିକ୍ ନ ହେବା, ଆମେ ଯଦି ଠିକ୍ ନ ହେବା, ତାହେଲେ ଅନ୍ୟମାନଙ୍କୁ କହିଲେ କ'ଣ ହେବ? ତେଣୁ କହିଲେ କିଛି ଲାଭ ହେବନି। କଲା କର୍ମରେ ଯେମିତି ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଯେତେ କହିଲେ, ଯେତେ ବୁଲି ବୁଲି କହିଲେ, ଯେତେ ଯାହା କଲେ, ମୁକ୍ତିର ବାଟ ଆସିବନି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ବେଳ ଥାଉଁ ଥାଉଁ ଟିକେ ସଂଶୋଧନ ହେବା ଆବଶ୍ୟକ। ନିଜେ ଯଦି ସଂଶୋଧିତ ହେଇଯିବା, ତାହେଲେ ଅନ୍ୟମାନେ ଆମକୁ ଦେଖି ସଂଶୋଧନ ହେଇଯିବେ। ତେଣୁ ସୁଜନେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତେଣୁ ସୁଜନ କହିଲେ ତୁମେମାନେ ଯଦି ସଂଶୋଧିତ ହେଇଯିବ, ତାହେଲେ ତୁମ ପିଲାମାନେ ତୁମକୁ ଦେଖି ଧୀରେ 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 ସଂଶୋଧନ ହେଇଯିବେ। ତେଣୁ ସଂଶୋଧନ ହେଇଗଲେ କ'ଣ ହେବ ନା ସତ୍ୟ, ଶାନ୍ତି, ମୈତ୍ରୀ, ସ୍ଥିତି ସବୁ ଆମରି ପାଖରେ ଫେରି ଆସିବ। ଆକୁ ଯଦି ଆମେ ଉପଭୋଗ ନ କରିବା, ଆମେ କରିକିନି ଯଦି ଉପଭୋଗ ନ କରିବା, ତାହେଲେ ଅନ୍ୟମାନେ ତାହା କହିଲେ କରିବେ ବା କେମିତି, କରିବେ ବା କେମିତି? ତେଣୁ ସର୍ବପ୍ରଥମେ ଗୋଟେ କଥା, ହେ ସଜ୍ଜନ, ଗୋଟେ କଥା କହିବାକୁ ଯାଉଛି। ନିଜେ ଶାନ୍ତି ହୁଅ, ସମସ୍ତଙ୍କୁ ମୈତ୍ରୀ ସ୍ଥିତି ବନ୍ଧୁ ସ୍ଥାପନ କରି, ତାପରେ ସତ୍ୟ ଆଉ ଶାନ୍ତିକି ଆମନ୍ତ୍ରଣ କରି ଇଏ ସମାଜକୁ ନେଇ ଆସ। ଏହା ହେଉଛି ପରମ ଲକ୍ଷ୍ୟ। ତେଣୁ ଖାଲି ନିଜେ କହିଲେ ହେବ ନାହିଁ, ଅନ୍ୟମାନଙ୍କୁ ତାଙ୍କ ସହିତ ଯୋଡ଼ି ହେଇ ସେମାନଙ୍କୁ ତୁମରି ବାଟରେ, ସଂଶୋଧିତ ବାଟରେ, କ୍ରିୟାକର୍ମ ବାଟରେ ଯଦି ପରିଚାଳିତ କର, ତାହେଲେ ସତ୍ୟ ନିଶ୍ଚୟ ଆସି ତୁମ ପାଖରେ ପହଞ୍ଚିବ। ତେଣୁ ଶାନ୍ତି ଆସି ପହଞ୍ଚିବ, ମୈତ୍ରୀ ଆସି ପହଞ୍ଚିବ। ତୁମେ ଗୋଟେ ଭଲ ଲୋକ କି ମହାନ ଲୋକ କି ଭଲ ଆତ୍ମା ବୋଲି ଏ ସଂସାରରେ ଗଣ୍ୟ ହେବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଯିବ, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଅନେକ କଥା ବସ୍ତୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।